ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆମର ବର୍ତ୍ତମାନ ଖାଇବା ସମୟ ଆସିଗଲା। ଆମେ ବର୍ତ୍ତମାନ ଆସିଛୁ ଆମ ଘର ରୋଷେଇ। ଖରା ବହୁତ ହେଉଛି ବାହାରେ। ମୁଁ ଭାବିଲି ଯିବା, ଆଜି ପଖାଳ ଗଣ୍ଡେ ଖାଇବା। ପଖାଳ କେଉଁଠି ମିଳୁଛି ଭାବିକି ମୁଁ ଆସିଲି। ଆସିଲା ବେଳେ ରାସ୍ତାରେ ଦେଖିଲି ପୁରୀ ବାଇପାସ୍ ପାଖରେ ଟଙ୍କପାଣି ଯେଉଁ ସାଇ ମନ୍ଦିର ଅଛି, ସାଇ ମନ୍ଦିର ପାଖରେ ଜଷ୍ଟ ଟିକେ ଆଗକୁ ଆସିଲା ପରେ, କଟକରେ ଯଦି ଆପଣ ଆସୁଛନ୍ତି, ସାଇ ମନ୍ଦିର ଜଷ୍ଟ କ୍ରସ୍ କରିବେ, ସାଇ ମନ୍ଦିର ଛକ କ୍ରସ୍ କରିବେ, ଆପଣ ଧଉଳି ଆଡ଼େ ଯିବେ, ଯେଉଁ ରାସ୍ତା ଅଛି, ସେଇ ରାସ୍ତାର ଲେଫ୍ଟ ସାଇଡ଼୍ରେ ଜଷ୍ଟ ସାଇ ମନ୍ଦିର ଆପଣ କ୍ରସ୍ କରିବେ ତ ଆପଣ ପାଇବେ ଲେଫ୍ଟ ସାଇଡ଼୍ରେ ଆମ ଘର ରୋଷେଇ। ଆମ ଘର ରୋଷେଇରେ ଆପଣ କ'ଣ ପାଇବେ? ଆପଣ ଦେଖିଲେ ବି ମୋତେ କେତେ ବଢ଼ିଆ ଲାଗୁଛି। ଘରେ ଯେମିତି ଆମ ଘରେ ଖାଇବାକୁ ମିଳେ, ସେଇ ଟାଇପ୍ର ଘରର ଖାଦ୍ୟ। ଦେଖନ୍ତୁ, ପୁରା ଘରର ଖାଦ୍ୟ। ପଖାଳ ଅଛି, ବଢ଼ିଆ ପଖାଳ, ଭୃସଙ୍ଗ ପତ୍ର, ଲଙ୍କା ପଡ଼ିଛି। ମାଛ ଅଛି, ପୁରା ମାଛ ଦେଖନ୍ତୁ। ଏଟା ହେଉଛି ରୋହି ମାଛ, ଭାକୁର ମାଛ, ରୋହି ମାଛ ବି ସେମାନେ ଦେଉଛନ୍ତି ମସଲା କରିକି। ତା ସହିତ ଦେଖନ୍ତୁ କଖାରୁ ଫୁଲ ଅଛି, କଖାରୁ ଫୁଲ ଭଜା, ତା ସହିତ ଆଳୁ ଚଟଣି ଅଛି। ଦେଖନ୍ତୁ ଆଳୁ, ତା ସହିତ ଦେଖନ୍ତୁ ଝୁଡ଼ୁଙ୍ଗ ଆଳୁ ଆଉ କୋବି ଭଜା ଅଛି। ତା ସହିତ ଆପଣ ଦେଖିବେ ଆଳୁ ଭର୍ତ୍ତା ଅଛି, ଆଳୁ ଭର୍ତ୍ତା, ଟମାଟର ପୋଡ଼ା। ସେମାନେ ଗୋଟେ ଟମାଟର ପୋଡ଼ିକି ଗୋଟେ ଆଇଟମ୍ଟେ ବନେଇଛନ୍ତି। ତା ସହିତ ଶାଗ ଭଜା ଅଛି, କୋଶଳା ଶାଗ ଭଜା, ତା ସହିତ ନଡ଼ିଆ ଚଟଣି ଅଛି। ଟୋଟାଲ୍ ଆପଣ ଦେଖନ୍ତୁ ଖାଇବା କେତେ ବଢ଼ିଆ ଲାଗୁଛି। ଆଜ୍ଞା କୁହନ୍ତୁ ଆପଣମାନେ, ମୁଁ ଆପଣଙ୍କୁ କ'ଣ କହିବି, ଆପଣମାନେ ନିଜେ କୁହନ୍ତୁ। ପଖାଳ ସହିତ ମାଛ ଭଜା, କଖାରୁ ଫୁଲ ଭଜା, ଭଜା ଭଜା ଆଇଟମ୍ରେ ଦେଖନ୍ତୁ କେତେ ପ୍ରକାର ଅଛି। ଆହୁରି ଅଛି, ଆହୁରି ବି ଅଛି, କିନ୍ତୁ ଆମେ ବର୍ତ୍ତମାନ ଏତିକ ଜିନିଷ ଖାଇବା, ତାପରେ ଆମେ ଦେଖିବା କେମିତି ଲାଗୁଛି କ'ଣ। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେବ। ଆପଣ ଦେଖନ୍ତୁ ଖାଇବା କେତେ ବଢ଼ିଆ ହେଇଛି। ଆପଣ ଦେଖେଇବି ପଖାଳ ଭାତ। ଦେଖନ୍ତୁ ପଖାଳ ଭାତ, ତା ସହିତ ଟିକେ ଲେମ୍ବୁ ଚୁପୁଡ଼ା ହେଇଯାଇଛି। ମୁଁ କହିଥିଲି ଲେମ୍ବୁ ଚୁପୁଡ଼ି ଦେଇଦେବ, ଲେମ୍ବୁ ଚୁପୁଡ଼ା ହେଇଯାଇଛି। ପୁରା ପଖାଳ ଭାତ ରେଡ଼ି। ଟିକେ ଲୁଣ ପଡ଼ିବ, ଲୁଣ ପକାଇଦେବା। ମୁଁ ଲୁଣ ପକେଇନି, ଲେମ୍ବୁ ଚୁପୁଡ଼ା ହେଇଛି, କିନ୍ତୁ ଲୁଣ ଟିକେ ପଡ଼ିବ। ଲୁଣ ଚୁପୁଡ଼ା ହେଲା। ଶାଗ ଭଜା, କଖାରୁ ଫୁଲ ଦେଖନ୍ତୁ, ଏ କ୍ଲାସ୍। ଆପଣ ଯେତେବେଳେ ବି ଆସନ୍ତୁ, କଖାରୁ ଫୁଲ ଭଜା ଖାଇବା କେବେ ମିସ୍ କରିବେନି। ବହୁତ ବଢ଼ିଆ। ମାଛ ମୁଁ ଖାଇବା ଆରମ୍ଭ କରିନି। ମାଛ ତାୱା ଫ୍ରାଏ ବୋବାଲ। ଟମାଟର ଖଟା ପୁରା ବହୁତ ବଢ଼ିଆ। ମାଛ ଖାଇ ଦେଖନ୍ତୁ। ପୁରା ଅଲଗା ଲାଗୁଛି ଭାଇ। ବାଇଗଣ ଭର୍ତ୍ତାଟା ଭାଇ ଖୋଲି ଦେଇଦେଲେ। ମୋତେ ପୁରା ଶାନ୍ତି।
ଆପଣମାନେ ବି ମୋ ଭିଡ଼ିଓ ଦେଖିଥିବେ, ମୁଁ ପ୍ରାୟ ଘରେ ରୁମ୍ରେ ପଖାଳ ହିଁ ଖାଏ। ଆମ୍ବ କଷିଆ ଅଦା ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ନଡ଼ିଆ ଚଟଣି ଅଛି। ଆପଣମାନେ କେବେ ମିସ୍ କରନ୍ତୁନି ଯେଉଁ ମାଛ ଭଜା ତାୱା ଫ୍ରାଏ, ଆପଣ ଥରେ ଖାଇକି ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ କେତେ ବଢ଼ିଆ ଲାଗୁଛି। ମାଛ ଦେଖିଲେ ବହୁତ ଲୋଭ, କିଛି ନହେଲେ ବି ମାଛ ଭଜା ଟିକେ ହେଇଗଲେ। ମୁଁ ପ୍ରାୟ କାଲି ରାତି ଅନିଦ୍ରା ହେଇଯାଇଥିଲି, କିନ୍ତୁ ଭାଇଙ୍କର ଆଜି ମୋତେ କହିଲେ, ଭାଇ ଆଜି ପଖାଳ ଏଠୁ ଷ୍ଟାର୍ଟ ହେଉଛି, ତୁମେ ଆସି ଟିକେ ଥରେ ଖାଇଯାଅ। ଆଉ ଆମ ଦର୍ଶକମାନଙ୍କୁ କହିଲେ ପେଟ ଫାଟିଯିବ ଭାଇ। ସବୁ ଟେଷ୍ଟ ଅଛି, ବେଶୀ ମୋତେ ଟେଷ୍ଟ ଲାଗୁଛି ତାଙ୍କର ଟମାଟର ପୋଡ଼ା, ତା ସହିତ ମାଛ ତାୱା ଫ୍ରାଏ, ଯେଉଁ ମାଛ ଭଜାଟି ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣ ଆଉ ଗୋଟେ କଥା ବି ଭାବନ୍ତୁ, ତାଙ୍କର ଚୁନା ମାଛ ବି ଅଛି। ଦର୍ଶକ ବନ୍ଧୁ, ଆପଣମାନେ ବି ଆସି ଆମ ଘର ରୋଷେଇ ହୋଟେଲରେ ଥରେ ଖାଆନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ ଖାଦ୍ୟ କେମିତି ଲାଗିଲା। ନିଶ୍ଚିନ୍ତ ଆପଣ ଥରେ ଆସିଲେ ଆଉ ଚାରିଥର ନିଶ୍ଚିନ୍ତ ଆସିବେ। ପ୍ରାୟ ସବୁବେଳେ ଆସିବା ପାଇଁ ଆପଣ ଚେଷ୍ଟା କରିବେ। ଏପଟେ ଯେତେବେଳେ କାମ କରୁଛନ୍ତି କିମ୍ବା ଏପଟେ ଯାଉଛନ୍ତି, ଆପଣଙ୍କ ଇଚ୍ଛା ହେବ ଏଠି ମୁଁ ଖାଇଦେବି। ଘରୋଇ ଖାଦ୍ୟ, ରେଟ୍ ବି ବହୁତ ବଢ଼ିଆ, ବହୁତ ବଢ଼ିଆ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।